ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଅଜାଣା କଥା ଯାହା ଆମେ ଜମା ଜାଣିନଥାଉ, ପୁଣି ଅନେକ ଶୁଣା କଥା ଯାହାକୁ ଶୁଣିଥାଉ, ବିଶ୍ୱାସ କରିଥାଉ, ତା ପଛର କାରଣ ଜାଣିନଥାଉ, ମାନେ ତଥ୍ୟ, ତତ୍ତ୍ୱ, ପୁଣି ବିଜ୍ଞାନର କଥା ସବୁ ଜାଣିବାକୁ ପାଉ ଏଇ ମନ୍ଥନ ଜରିଆରେ। ଆଜି ମଧ୍ୟ ଅନେକ ସେମିତି ନୂଆ କଥା ଜାଣିବା। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ସୁନ୍ଦର ଭାବରେ ଆପଣ ଆମକୁ ପ୍ରାଣାୟାମ ପୂର୍ବରୁ ଅନେକ କିଛି କଥା ବୁଝାଉଛନ୍ତି ପ୍ରାଣକୁ ନେଇକି, ପୁଣି ଦର୍ଶକମାନଙ୍କର କଥା ଯାହାକି ଆମେମାନେ କେବେ ଜାଣିନଥାଉ ତାର ମଧ୍ୟ ଆପଣ ସୁନ୍ଦର ଭାବରେ ଉତ୍ତର ଦେଇକି ଆମକୁ ବୁଝାଉଛନ୍ତି। ଆଜି କଥା କିନ୍ତୁ କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପ୍ରାଣାୟାମ ପୂର୍ବରୁ ପ୍ରାଣ କଥା ଚର୍ଚ୍ଚା ହେଉଥିଲେ, ପ୍ରାଣାୟାମକୁ ପଛରେ ଯିବା, ପ୍ରଥମେ ପ୍ରାଣ କ'ଣ ଜାଣିବା ଦରକାର। ସେ ପରିପ୍ରେକ୍ଷୀରେ ପ୍ରାଣର ଉତ୍ସ, ପ୍ରାଣ କାହାକୁ ଆମେ ଗୋଟେ ସମ୍ୟକ ଧାରଣା ପାଇଁ କାହାକୁ ପ୍ରାଣ ବୋଲି କହିଲେ, ଏବଂ ପ୍ରାଣର ଦୈର୍ଘ୍ୟ ଏବଂ ପ୍ରାଣକୁ ନେଇକି ବା ଶ୍ୱାସକୁ ନେଇ ଅନ୍ୟାନ୍ୟ ବିଜ୍ଞାନ, ଅନ୍ୟାନ୍ୟ ତଥ୍ୟ ଯାହା ମନୀଷୀମାନେ ବା ପୂର୍ବସୂରୀମାନଙ୍କ ଦ୍ୱାରା ପ୍ରଣୀତ, ଏମିତି ବହୁତ କଥା ଅଛି ଯାହାକୁ ବିଜ୍ଞାନ ଚାହୁଁନି ବା ବିଜ୍ଞାନ କେବେ ସେ ବିଷୟରେ ଚିନ୍ତା କରିନି। ସେସବୁ ବିଷୟ ବହୁ ଆଗରୁ ଯେତେବେଳେ କୌଣସି ପ୍ରକାର ଯନ୍ତ୍ର ଉଦ୍ଭାବନ ହେଇନଥିଲା, ସେତେବେଳେ ମଧ୍ୟ ମୁନି ଋଷିମାନେ ନିଜ ଅନୁଭବ ଏବଂ ଅନୁଭୂତିରୁ ଅନେକ ଗୁପ୍ତ ଏବଂ ଗୂଢ଼ ରହସ୍ୟମାନ କହିଯାଇଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା କରୁଥିଲେ ଯେ କାହିଁକି ଦୁଇଟି ପୁଡ଼ା କ'ଣ ପାଇଁ। ଗୋଟେ କାରଣ ଯେ ଗୋଟେ ପାଖ ଯେତେବେଳେ ବିଶ୍ରାମ ଚାହୁଛି ସେତେବେଳେ ଅନ୍ୟ ପାଖରେ ଶ୍ୱାସକ୍ରିୟା ଚାଲୁଛି। ଉଭୟ ପକ୍ଷରୁ ବା ବାମ ପକ୍ଷ ହଉ ଦକ୍ଷିଣ ପକ୍ଷ ହଉ ବା ସୂର୍ଯ୍ୟ ହୁଅନ୍ତୁ ଚନ୍ଦ୍ର ହୁଅନ୍ତୁ, ଉଭୟଙ୍କରଠୁ ଶକ୍ତି ନେଇ ଏ ଶରୀର ସୃଷ୍ଟି। ତ ଉଭୟଙ୍କ ପାଖରୁ ଶକ୍ତି ଗ୍ରହଣ କରିବା ପାଇଁ ଆମ ଶରୀରରେ ଦୁଇଟି ପାଖୁଡ଼ା ପୁଡ଼ା ଦିଆଯାଇଛି ଶ୍ୱାସକ୍ରିୟା କରିବା ପାଇଁ। ଗୋଟେ ଇଦ ଏବଂ ଗୋଟେ ପିଙ୍ଗଳ, ଦୁଇଟି ନାଡ଼ି ଉପରେ ପ୍ରଭାବ ରହିବ ବା ଚନ୍ଦ୍ର ନାଡ଼ି ଏବଂ ସୂର୍ଯ୍ୟ ନାଡ଼ି ଉପରେ ପ୍ରଭାବ ରହିବ, ଯେଉଁଥିରେ ଚନ୍ଦ୍ର ଶକ୍ତି ଏବଂ ସୂର୍ଯ୍ୟ ଶକ୍ତି ସମାନୁପାତରେ ଶରୀର ଭିତରେ ପ୍ରବେଶ କରିବେ ଏବଂ ଶରୀରକୁ ଜୀବନ୍ତ ରଖିବେ, ସୁସ୍ଥ ରଖିବେ, ସମ୍ପନ୍ନ ରଖିବେ। ଦୁଇ ପୁଡ଼ା କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆହୁରି ଗୋଟେ ଗୂଢ଼ ତତ୍ତ୍ୱ ଅଛି ଯାହା ଆମେ ସବୁବେଳେ ତ ନେଉଛେ ଶ୍ୱାସ। ସକାଳୁ ଯେଉଁ ଶ୍ୱାସ ଚାଲେ ସେ ଅଢ଼େଇ ଦଣ୍ଡ ପର୍ଯ୍ୟନ୍ତ ଚାଲେ, ସେ ବାମ ପାଖରେ ହଉ ବା ଦକ୍ଷିଣ ପାଖରେ ହଉ। ଏବଂ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ଯେ କେତେବେଳେ ବାମ ପାଖ ଦେଇକି ସକାଳୁ ଶ୍ୱାସ ଚାଲିବ, କେତେବେଳେ ଦକ୍ଷିଣ ପାର୍ଶ୍ୱ ଦେଇକି ଚାଲିବ। ତ ସେଇ ହିସାବରେ ଆମେ ଯେଉଁ କାମ କଥା ଚିନ୍ତା କରୁଥିଲେ, କାର୍ଯ୍ୟକୁ ଯିବା କଥା ଚିନ୍ତା କରୁଥିଲେ, ତ ସେଇ ହିସାବରେ ଆମେ ପ୍ରାୟ କାମ କରୁ ବା ସେଇ ହିସାବରେ କେଉଁ କେଉଁ କାମ କେଉଁ ସମୟରେ କରିବା ଦରକାର ଆମେ କରୁ। ଶୁକ୍ଳପକ୍ଷ ପ୍ରତିପଦାରୁ 3 ଦିନ ପର୍ଯ୍ୟନ୍ତ ବାମ ନାଡ଼ିରେ ପ୍ରଥମ ଯେତେବେଳେ ଆମର ସୂର୍ଯ୍ୟ ଉଦୟ ହେବ, ସୂର୍ଯ୍ୟ ଉଦୟରୁ ବାମ ପୁଡ଼ାରେ ଶ୍ୱାସକ୍ରିୟା ଚାଲିବ ଅଢ଼େଇ ଦଣ୍ଡ ପର୍ଯ୍ୟନ୍ତ ଆରମ୍ଭ କ୍ରିୟା। ଏବେ ଯେଉଁ କୃଷ୍ଣ ପକ୍ଷ ପ୍ରତିପଦା ରୁ 3 ଦିନ ପର୍ଯ୍ୟନ୍ତ ଯେତେବେଳେ ଆରମ୍ଭ ହେବ ଶ୍ୱାସ ଦକ୍ଷିଣ ପୁଡ଼ା ଦେଇକି ଆରମ୍ଭ ହେବ, ଆରମ୍ଭର କ୍ରିୟା ହେଉଛି ଏଠୁ। କିନ୍ତୁ ଯଦି ଆମେ ଯାତ୍ରା ପାଇଁ ଚାହୁଁଛେ, ଯେମିତି କୁହନ୍ତି ଯେ ପରିବର୍ତ୍ତନ କରିହେବ, ଯାହାକୁ ଗୋଟେ ଯୋଗିକ ପ୍ରୋସେସ୍ ବା ଯୋଗୀମାନଙ୍କର ଯୋଗର କ୍ରିୟା, ତା ଦ୍ୱାରା ପରିବର୍ତ୍ତନ ମଧ୍ୟ କରିହେବ ଦିଗ। କିନ୍ତୁ ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ ଯେଉଁ 3 ଦିନ ରହିଲା ସେଥିରେ ସେ ସ୍ଥିର ନିଶ୍ଚିନ୍ତ। ଏ ସବୁକୁ ଯେତେବେଳେ ଆମେ ଆଖି ଆଗରେ ରଖୁଛେ, ତ ନିଶ୍ଚିନ୍ତ ଭାବରେ ଏ ଗୋଟେ ସାଧାରଣ କଥା ଆ ବିଷୟରେ କହି ନଥିବେ ମୁନି ଋଷିମାନେ। ଏତେ କଥା, ଏତେ ଗୂଢ଼ ରହସ୍ୟ ଜାଣିଲା ପରେ ଯେତେବେଳେ ସେ ପ୍ରାଣାୟାମକୁ ଆସିଲେ, ସେତେବେଳେ ଅନେକ ଗୂଢ଼ ତତ୍ତ୍ୱ ଅନେକ ଗୂଢ଼ ରହସ୍ୟ ସେ ମଣିଷ ସମାଜ ପାଇଁ ଲେଖିଦେଇ ଯାଇଛନ୍ତି, ଯାହାକୁ ଆମେ ମାନିବା ଦରକାର, ଅଭ୍ୟାସ କରିବା ଦରକାର। ତ ତା ପୂର୍ବରୁ ଆମକୁ ଯେଉଁ ଲିଟରେଚର ବା ସାହିତ୍ୟ, ଏ ବିଜ୍ଞାନ କ'ଣ, ତାର ସାହିତ୍ୟକୁ ଯିବା ଦରକାର। ଏତେ ଜ୍ଞାନ ପରେ ଆମେ ଆସିବା ଯେ ପ୍ରାଣାୟାମକୁ। ପ୍ରାଣର ଗୋଟେ ସବିଶେଷ ବିବରଣୀ ସହ ଆମେ ସାଧାରଣ ଭାବରେ ଜ୍ଞାନ କଲେ, ଯେଉଁ ଶ୍ୱାସ ଆମେ ଗ୍ରହଣ କରୁଛେ ଏବଂ ଛାଡ଼ୁଛେ ସେ ହିଁ ପ୍ରାଣ। ଏବଂ ସେ ପ୍ରାଣ ଯାଇକି ଯେତେବେଳେ ବାହାରୁ ଶ୍ୱାସ ଯାଉଛି, ଶରୀର ଭିତରେ ଥିବା ପଞ୍ଚ ମୁଖ୍ୟ ପ୍ରାଣ ଏବଂ ପଞ୍ଚ ଗୌଣ୍ୟ ପ୍ରାଣକୁ ଶକ୍ତି ଦେଉଛି। ତେଣୁ ଯେହେତୁ ଆମେ ସେ ପ୍ରାଣକୁ ଅନୁଭବ କରିବା ପାଇଁ ସେ ସ୍ତରରେ ପହଞ୍ଚିନେ, ଶରୀର ଭିତରେ ଯେଉଁ ପ୍ରାଣ ଅଛି, ଯେମିତି ଜଣକୁ ଗୋଟେ ସାଧାରଣ ବ୍ୟକ୍ତିକୁ ଆମେ ପ୍ରାଣ କଥା ଯେତେବେଳେ କହିବୁ ଯେ ତଣ୍ଟିରୁ ହୃଦୟ ପର୍ଯ୍ୟନ୍ତ ଯେଉଁ ବାୟୁ ଚାଲିଛି ସେ ହେଉଛି ପ୍ରାଣ, ସେ ବାୟୁ କେଉଁଠି ଅଛି ସେ ଖୋଜି ପାରିବ ନାହିଁ। ତ ସେ ବାୟୁ ବିଷୟରେ ଯଦି ଆମେ ଦେଖି ନ ପାରୁଛେ, ତାହେଲେ ଆମକୁ ବିସ୍ତୃତ ଭାବରେ ଜ୍ଞାନ ଲାଭ ହେବ ନାହିଁ। ତେଣୁ ପ୍ରାଣ ସହିତ ଯିଏ କ୍ଲୋଜଲି ଆସୋସିଏଟ୍ସ ବା ପ୍ରାଣର ଗୋଟେ ଅଭିନ୍ନ ଅଙ୍ଗ ଶ୍ୱାସ, ତାକୁ କିଛି ସମୟ ପାଇଁ ଆମେ ମାନି ନେଉଛେ ଯେ ଇଏ ହେଉଛି ପ୍ରାଣ। ତ ଏଇ ଯେଉଁ ପ୍ରାଣ, ଏ ପ୍ରାଣ ଯାଇକି ଏଇ ଯେଉଁ ଶ୍ୱାସ ରୂପକ ପ୍ରାଣ ଯାଇକି ଶରୀର ଭିତରେ ଥିବା ପଞ୍ଚ ପ୍ରାଣକୁ ଶକ୍ତି ବା ଉର୍ଜା ଦେଉଛି ଏବଂ ସେଇଠି ପ୍ରାଣ କାମ କରୁଛି ଶରୀରକୁ ଜୀବନ୍ତ ରଖିବା ପାଇଁ। ତାହେଲେ ପ୍ରାଣ ଯଦି ସେ ହେଲା, ତ ପ୍ରାଣାୟାମ କ'ଣ ଦରକାର ବା ପ୍ରାଣାୟାମ କ'ଣ? ପ୍ରାଣ ଆୟମ ଦୁଇଟି ଶବ୍ଦର ସମ୍ମିଶ୍ରଣ। ପ୍ରାଣାୟାମ ବହୁ ବ୍ୟକ୍ତି ବିଶେଷ ବା ବହୁ ସାଧୁ ସନ୍ତଙ୍କର କଥା ଅନୁସାରେ ଆର ବ୍ୟାଖ୍ୟା ଭିନ୍ନ ଭିନ୍ନ, ଯଦିଓ କର୍ମ ସମାନ। ତ ପ୍ରାଣାୟାମ କ'ଣ କୁହାଗଲା ଯେ ପ୍ରାଣାୟାମ ହେଉଛି ପ୍ରାଣକୁ ଆୟମ ବା ନିଜ ଅକ୍ତିଆରରେ କରିବା, ବଟ୍ କଣ୍ଟ୍ରୋଲ ଇଟ୍, ପ୍ରାଣକୁ ନିଜ ହାତ ମୁଠାରେ କରିବା ବା ନିଜ ଅକ୍ତିଆରକୁ ଆଣିବା, ନିଜ ଆୟତରେ ରଖିବା। ସାଧାରଣ ଭାବରେ ଆମେ ଯେତେବେଳେ ପ୍ରାଣାୟାମ କଥା ଚିନ୍ତା କରୁ, ଆମେ ଏଇଆ ହିଁ ଚିନ୍ତା କରୁ ଯେ ଶ୍ୱାସକ୍ରିୟା ଅଛି, ଏ ଶ୍ୱାସକ୍ରିୟାକୁ ନିଜସ୍ୱ ଆୟତରେ ରଖିବାର ପ୍ରକ୍ରିୟା ପ୍ରାଣାୟାମ। କିନ୍ତୁ ପ୍ରାଣାୟାମକୁ ଯାହା ସାଧାରଣ ଭାବରେ ବା ବିଜ୍ଞାନ ଭାବରେ ଯଦି ଆମେ ଚିନ୍ତା କରୁ ବା ତର୍କ ହିସାବରେ ବା ତତ୍ତ୍ୱ ହିସାବରେ ଯଦି ଚିନ୍ତା କରୁ, ତ ପ୍ରାଣାୟାମର ବ୍ୟାଖ୍ୟା ଟିକେ ଭିନ୍ନ। କ'ଣ ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛେ, ସେ ଶ୍ୱାସକ୍ରିୟା କରିବା ପାଇଁ କୌଣସି ପ୍ରକାର ଶକ୍ତିର ପ୍ରୟୋଗ କରୁନେ, ଅଟୋ ପ୍ରୋସେସ୍, ସେ ନିଜେ ନିଜେ ହେଉଛି। ଆମେ ନିଶ୍ୱାସ ନେବା ପାଇଁ କେବେ ଚେଷ୍ଟା କରିନେ। ଯଦି କରିଥାନ୍ତେ ତାହେଲେ ଛୋଟବେଳୁ ଆମର ସେ କ୍ରିୟା ହୁଅନ୍ତା ନାହିଁ, ଯେଉଁଥିପାଇଁ ପଞ୍ଚ ଗୌଣ୍ୟ ପ୍ରାଣ କାରକ ଏବଂ ପଞ୍ଚ ଗୌଣ୍ୟ ପ୍ରାଣ ଅଛନ୍ତି ବୋଲି ଆମର ଶ୍ୱାସକ୍ରିୟା ଚାଲିଛି। ଏବଂ କେମିତି ନା ଆମ ଅବଚେତନ ମନରେ ଆମେ ଆ ପାଇଁ କିଛି ଚିନ୍ତା କରୁନେ, କୌଣସି ଚେଷ୍ଟା ନାହିଁ, କୌଣସି କ୍ରିୟା ନାହିଁ, କିଛି ନାହିଁ, ସେ ମନ ମନ ଚାଲିଛି। ତ ପ୍ରାଣାୟାମ କ'ଣ? ଯଦି ପ୍ରାଣ ଚାଲିଛି ତ ପ୍ରାଣାୟାମ କ'ଣ? ସାଧାରଣ ଭାବରେ ଯେଉଁ ଅନକନସିୟସ୍ ଷ୍ଟେଜ୍ ବା ଅବଚେତନ ମନରେ ନେଉଥିବା ଶ୍ୱାସ ଯଦି ଚେତନ ମନରେ ସେ ଶ୍ୱାସକୁ ଗ୍ରହଣ କରାଯାଏ ତାହେଲେ ସେ ପ୍ରାଣାୟାମ। ତେଣୁ ଅବଚେତନ ମନରେ କରୁଥିବା କାମକୁ ଚେତନ ଅବସ୍ଥାରେ କରିବାର ଯେଉଁ କ୍ରିୟା, ସେ କ୍ରିୟା ହେଉଛି ପ୍ରାଣାୟାମ। Something we are doing in unconscious mind, but doing that in conscious mind is known as pranayama. ଯେ ଗୋଟେ କାମକୁ ଆମେ ଅବଚେତନ ମନରେ କରୁଛେ ଏବଂ କୌଣସି ପ୍ରକାର ଆମର ପ୍ରଚେଷ୍ଟା ନାହିଁ, ତାକୁ ଆମେ ଚେତନ ମନରେ କରିବୁ ଏବଂ ପ୍ରଚେଷ୍ଟା ସହ କରିବୁ, ସେ ହେଉଛି ପ୍ରାଣାୟାମ। ଯାହାକୁ ଅନେକ ଜାଗାରେ ଅନେକ ମହର୍ଷି, ସାଧୁ ସନ୍ଥ ଏମାନଙ୍କର ବ୍ୟାଖ୍ୟା ପରିବର୍ତ୍ତନ କରିଛନ୍ତି।
ଯାହାକୁ ଯଦି ଆମେ ଦେଖୁ ଯେ ସାଧୁ ସନ୍ଥମାନଙ୍କର ବ୍ୟାଖ୍ୟା, ତ ରମଣ ମହର୍ଷି, ଭଗବାନ ରମଣ ମହର୍ଷି ଯାହାଙ୍କର ଏ ଅନୁସାରେ କହିଲେ ଯେ to regularize the breathing system is pranayama. ସେ କହିଲେ ଆମେ ଯେଉଁ ଶ୍ୱାସକ୍ରିୟା ହେଉଛି, ଏ ଶ୍ୱାସକ୍ରିୟା ଯେଉଁ ଆମେ ନେଉଛେ, ଏ ଶ୍ୱାସକ୍ରିୟାକୁ ଆମେ କଣ୍ଟ୍ରୋଲ କରିବା ହେଉଛି ପ୍ରାଣାୟାମ। ଯେତେବେଳେ ଘେରଣ୍ଡ ସଂହିତାକୁ ଯାଉଛେ, ମହର୍ଷି କହୁଛନ୍ତି ଯେ ଇଏ ପ୍ରାଣାୟାମ ନୁହେଁ। ଆମେ ପ୍ରଥମରୁ କଥା ହେଲେ ପ୍ରାଣ ବିଷୟ ଏବଂ ପ୍ରାଣ ଶ୍ୱାସ ରୂପୀ ଶ୍ୱାସ ଆମେ ନାକ ପଟେ ନେଉଛେ। ସେ କହିଲେ ନା, ସିଏ ପ୍ରାଣାୟାମ ନୁହେଁ, କେବଳ ନାକ ପଟେ ନେବା ପ୍ରାଣାୟାମ ନୁହେଁ। ତାହେଲେ କ'ଣ ନା ଏକା ସାଙ୍ଗରେ ତିନିଟି ରାସ୍ତାରେ ଶ୍ୱାସକ୍ରିୟା କରିବା। ଗୋଟେ ହେଉଛି ନାକ, ଗୋଟେ ହେଉଛି ପାଟି, ଗୋଟେ ହେଉଛି ଜିଭ। ଏ ତିନିଟା ଦ୍ୱାର ଦେଇ ଯେତେବେଳେ ଆମେ ଶ୍ୱାସକ୍ରିୟା ସମ୍ପାଦନ କରିବୁ, ତାକୁ ପ୍ରାଣାୟାମ କହିବୁ।
ବିରତି ପୂର୍ବରୁ ଗୁରୁଜୀ ପ୍ରାଣାୟାମ ବିଷୟରେ ବୁଝାଉଥିଲେ, ପ୍ରାଣ ବିଷୟରେ ବୁଝାଉଥିଲେ, କିନ୍ତୁ ଗତ ଅଧ୍ୟାୟରେ ଗୁରୁଜୀ ପୁଣି କଥା ଅଧାରେ ରହିଯାଇଥିଲା। ପିଲାଙ୍କ କଥା ପଡ଼ିଥିଲା, କେମିତି ତାଙ୍କ ମନରେ ସ୍ଥିରତା ଆଣିବା, ସେଥିପାଇଁ ବିଭିନ୍ନ ଉପାୟ ଆପଣ କହୁଥିଲେ। କଥା କହୁଥିଲେ ଯେ ଆପଣ ଗ୍ଲାସ୍ରେ ପାଣି ରଖିବାର ଆବଶ୍ୟକତା ରହିଛି, ଯାହା ବି ହେଲେ ପାଣି ପଢ଼ା ଟେବୁଲ ପାଖରେ ହଉ ବା ବେଡ୍ ପାଖରେ ରଖିବାର ଆବଶ୍ୟକତା ରହିଛି। ପୁଣି ଆଷ୍ଟ୍ରୋଲୋଜି ଆଡ଼କୁ କଥା ଯାଉଥିଲା, କିନ୍ତୁ ସମୟ ଅନୁମତି ଦେଉନଥିଲା। ତେବେ ଗୁରୁଜୀ, କ'ଣ ପାଇଁ ପାଣି ରଖିବାର କ'ଣ ରହିଛି?
ଯାହା ପାଣି କଥା କହିଲେ, ପାଣି କଥା ପ୍ରତିକାର ଛଳରେ ମୁଁ କହିଥିଲି ପାଣି ରଖିବା କଥା। ପଢ଼ା ଟେବୁଲ ଉପରେ ବା ସେଜ ପାଖରେ ନୁହେଁ, ପଢ଼ା ଟେବୁଲ ପାଖରେ ବି ରହିବ, ସେଜ ପାଖରେ ମଧ୍ୟ ରହିବ, ଦୁଇଟା ଜାଗାରେ।
ଆଚ୍ଛା, ଦୁଇଟା ଜାଗାରେ ରଖାହବ।
ପ୍ରଥମ ଯେତେବେଳେ ଆମେ ଆଷ୍ଟ୍ରୋଲୋଜି କଥା ହେଉଥିଲେ, କାରକ ଗ୍ରହ ଶୁକ୍ର, ଯିଏ ସବୁବେଳେ ଚାହାନ୍ତି ଯେ ଆନନ୍ଦ ଉଲ୍ଲାସରେ ବଞ୍ଚିବା ପାଇଁ, ଗୋଟେ ଫ୍ରି ଲାଇଫ୍, ଯେ କୌଣସି ପ୍ରକାର ନଥିବ, ଅନୁବନ୍ଧିତ ହେଇନଥିବ ଯେ ଏମିତି ଏମିତି କରିବା ଦରକାର ଜୀବନରେ। ତ ଶୁକ୍ର ସବୁବେଳେ ଚାହାନ୍ତି ଆମୋଦ ପ୍ରମୋଦ, ଏବଂ ଏ ବୟସ ତାରୁଣ୍ୟତାଟା ଏମିତି ଯେ ସବୁବେଳେ ମନ ଚାହେଁ ଆମୋଦ ପ୍ରମୋଦ କରିବା ପାଇଁ। ତ ଶୁକ୍ରଙ୍କୁ ଶାନ୍ତ ରଖିବା ପାଇଁ ବା ଶୁକ୍ରଙ୍କର ସୁପ୍ରଭାବ ଶରୀର ଉପରେ ପଡ଼ିବା ପାଇଁ ଶୁକ୍ରଙ୍କର ଉପସ୍ଥିତି ନିହାତି ଦରକାର। ଶୁକ୍ରଙ୍କର ଉପସ୍ଥିତି ଯୋଉଠି ଯୋଉଠି ଅଛି ସେଠି ସେଠି ଶାନ୍ତି ଆସିବ। ସେଥିପାଇଁ ପାଠ ଟେବୁଲ ଏବଂ ଶୋଇବା ଦୁଇଟି ଜାଗାରେ ଡିଷ୍ଟ୍ରାକ୍ଟ ହୁଏ। ଯେତେବେଳେ ଟିନେଜର ଡିଷ୍ଟର୍ବ ହୁଏ, ଗୋଟେ ଡିଷ୍ଟର୍ବ ହୁଏ ଶୋଇବା ସମୟରେ ବିଭିନ୍ନ ରଙ୍ଗୀନ ସ୍ୱପ୍ନ, ଦ୍ୱିତୀୟ ପାଠ ସମୟରେ ଯେତେବେଳେ ପାଠ ପଢ଼ିବାକୁ ଆସେ ସେତେବେଳେ ଆନୁଷଙ୍ଗିକ ବିଷୟ, ପାଠ ସହିତ ଜଡ଼ିତ ହେଇଥିବା ଅନ୍ୟ କଥା, ଯେମିତି ବିଦ୍ୟାଳୟର କଥା, ବିଦ୍ୟାଳୟ ସାଙ୍ଗସାଥିମାନଙ୍କ କଥା, ବିଦ୍ୟାଳୟରେ ଘଟିଥିବା ଘଟଣା କଥା, ବିଦ୍ୟାଳୟରେ କ'ଣ କରିବି କାଲିକୁ, ଏ ପ୍ରକାର ଘଟଣା ସବୁ ଆସେ। କାହିଁକି ଟିନେଜର ଆଉ ଗୋଟେ ଅବଚେତନ ମନର ଦୁର୍ବଳତା, ପ୍ରତ୍ୟେକ ଯେଉଁମାନେ କୈଶୋର ଅବସ୍ଥାରେ ରହୁଛନ୍ତି, ପ୍ରତ୍ୟେକ ଟିନେଜର ସେମାନଙ୍କ ଚିନ୍ତା ଭିତରେ ଥାଏ ଏ ହିରୋଇକ୍ ରେପୁଟେସନ୍। ଗୋଟେ ମୁଁ ନାୟକ ହିସାବରେ, ନାୟିକା ହିସାବରେ ମୋର ପରିଚୟ ହଉ ମୋ ବିଦ୍ୟାଳୟରେ ବା ମୋ ମହାବିଦ୍ୟାଳୟରେ ମୋର ପରିଚୟ ଗୋଟେ ଆଗ ହିରୋଇକ୍ ରେପୁଟେସନ୍, ଏବଂ ସେଥିପାଇଁ ସେମାନେ ସବୁବେଳେ ଚିନ୍ତା କରନ୍ତି ସବକନସିୟସରେ। ଏବଂ ସେଇଟା ଘଟେ କେତେବେଳେ ନା ଠିକ୍ ପାଠ ପଢ଼ିବା ସମୟରେ, ଡିଷ୍ଟ୍ରାକ୍ଟ କରେ ସେଇ ସମୟରେ। ତ ଯେତେବେଳେ ପାଣିଟି ରଖୁଛେ, the alignment of the water and the alignment of human body both are same, liquid formation. ତ ଗୋଟେ ଯେତେବେଳେ ଆମେ କୌଣସି ପାତ୍ରରେ ପାଣି ରଖିଛେ ସେ ସ୍ଥିର ଏବଂ ଅସ୍ଥିର କାହାର ଆଲାଇନମେଣ୍ଟ ନା ଆମର ଯେଉଁ ଶରୀର ଭିତରେ କିଶୋର ଅବସ୍ଥାର ଯେଉଁ ଚଳଚଞ୍ଚଳତା, ତେଣୁ ଡିଷ୍ଟର୍ବ ହେଉଛି ମଣିଷର ଶରୀର। ତ ଯେତେବେଳେ ଦୁଇଟା ଯାକ ରିଫ୍ଲେକ୍ସନ୍ ହୁଏ, ଜଣଙ୍କ ପାଖରେ ସ୍ଥିରତା ଅଛି, ଜଣଙ୍କ ପାଖରେ ଅସ୍ଥିରତା ଅଛି, ଆସ୍ତେ ଆସ୍ତେ ସେ ଜଳ ତ ଆଉ ଅସ୍ଥିର ହେବନି, କାରଣ ଆମେ ତାକୁ ଡିଷ୍ଟର୍ବ କରୁନେ। ତେଣୁ ସ୍ଥିରତା ରିଫ୍ଲେକ୍ଟ କରିବ ଅସ୍ଥିରତା ଉପରେ ଏବଂ ସ୍ଥିରତା ଆସିବ। ତ ଯେଉଁଥିପାଇଁ ସେ having effect on the structure level, ତ ସେଥିପାଇଁ ରଖାଯାଏ।
ପାଣି ଯାହା ଆମେ କଥା ହେଉଛେ ଯେ ଖାଲି ପାଣି ରଖିବା ଅପେକ୍ଷା ଯଦି ପାଣିରେ କୌଣସି ଧଳା ଫୁଲ ରଖୁଛେ ବା ଆଜିକାଲି ଯେଉଁ ଫୁଲର ପାତ୍ର ଆସୁଛି, ଖୋଲା ପାତ୍ର ଯେଉଁଠି ପାଣି ରଖି ତା ଉପରେ ଫୁଲ ରଖୁଛେ, ତାର ମଧ୍ୟ ପ୍ରଭାବ ରହିବ ପିଲାମାନଙ୍କ ଉପରେ। ଦ୍ୱିତୀୟ, ପିଲାମାନଙ୍କୁ ଉତ୍ତେଜିତ କରିବା ପାଇଁ ଆମେ ବହୁତ ସମୟରେ ଆମେ ଜାଣିପାରୁନେ, ଆମେ କେବଳ କୌଣସି ନିଶା ପଦାର୍ଥକୁ ଆମେ ଭାବୁଛେ ଇଏ ସ୍ନାୟୁ ଉତ୍ତେଜନା ସୃଷ୍ଟି କରେ। ବହୁତ ଏମିତି ସେଣ୍ଟ ବା ଫ୍ରେଗନେନ୍ସ ଅଛି, ବାସ୍ନା ଅଛି, ଯାହା ଆମକୁ ଉତ୍ତେଜନା ସୃଷ୍ଟି କରେ। ଯଦି କୌଣସି ବାସ୍ନାରେ ଆମକୁ ଏଲର୍ଜି ହେଉଛି, ଦେହ ହାତ କୁଣ୍ଡେଇ ହେଉଛି, ଫଳୁଛି, ମୁଣ୍ଡ ବିନ୍ଧୁଛି, ଯଦି ନକାରାତ୍ମକ ପ୍ରଭାବ ଅଛି, ସକାରାତ୍ମକ ବି ଅଛି। ଏବଂ ଏ ଯେଉଁ ଟିନେଜରେ କୌଣସି ପ୍ରକାର ଏସେନ୍ସ ବା ଯାହା ସାଧାରଣଠୁ ଅଧିକା ସୁବାସିତ, ଗୋଟେ ଫୁଲରେ ଆମେ ଫ୍ରାଗ୍ରାନ୍ସ ପାଉଛେ କିନ୍ତୁ ଲିମିଟେଡ଼, ଗୋଟେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଆସୁଛି ଆଣ୍ଡ it's mild. କିନ୍ତୁ ଯେତେବେଳେ ଆମେ ସେଇ ଫୁଲର ସ୍ମେଲଟାକୁ ଗୋଟେ ତିଆରି କରୁଛେ ସେଣ୍ଟ ହିସାବରେ, ତାର ପ୍ରଭାବ ଖୁବ୍ ଜୋରରେ ରହୁଛି ଏବଂ ତାର ପ୍ରଭାବ ସ୍ନାୟୁ ଉପରେ ପଡ଼ୁଛି। ତେଣୁ ଯେଉଁମାନେ ତରୁଣ ଅବସ୍ଥାରେ ଅଛନ୍ତି, ଡିଷ୍ଟ୍ରାକ୍ଟ ହେଉଛନ୍ତି, ପାଠ ପଢ଼ିବାରେ କନସେନ୍ଟ୍ରେଟ୍ କରୁନାହାନ୍ତି ବା ଏକାଗ୍ରତା ନଷ୍ଟ କରୁଛନ୍ତି, ସେ ସମୟରେ ପୁରା ରେଷ୍ଟ୍ରିକ୍ଟ କରିବା ଦରକାର, not to use ସେଣ୍ଟସ୍। କୌଣସି ପ୍ରକାର ସୁବାସିତ ପ୍ରସାଧନ ସେମାନେ ବ୍ୟବହାର କରିବା ଉଚିତ ନୁହେଁ। କାରଣ ସବୁବେଳେ ଗୋଟେ ବିଦ୍ୟାର୍ଥୀର ଜୀବନ, ଯାହା ଆମର ସାଧାରଣ ଲୋକ କଥାରେ ଅଛି ଯେ କାକ ବକ ଧ୍ୟାନ, କାକ ସ୍ନାନ, ଶ୍ୱାନ ନିଦ୍ରା, ତ ଏଇ ଯେଉଁ ତିନିଟି ଜିନିଷ ଯେତେବେଳେ ତାଙ୍କ ପାଖରେ ଆସିବ, ସେତେବେଳେ କନସେନ୍ଟ୍ରେସନ୍ ବଢ଼ିବ। ତ ଯେତେବେଳେ ଶୋଉଛନ୍ତି, କେଉଁ ସମୟରେ ଶୋଉଛନ୍ତି ଏବଂ କେତେବେଳେ ଉଠିବା ଦରକାର, ସେତକ ତଦାରଖ କରିବା ଦରକାର। ବହୁତ ସମୟରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢ଼ନ୍ତି, କିନ୍ତୁ ଯାହା ହ୍ୟୁମାନ୍ ବଡି ଷ୍ଟ୍ରକ୍ଚର କହୁଛି ଯେ ରାତି ଅଧିକା ପର୍ଯ୍ୟନ୍ତ ଯେଉଁମାନେ ପଢ଼ନ୍ତି ବା ବିପରୀତ ବୁଦ୍ଧି, ସେମାନଙ୍କ ପାଖରେ ନକାରାତ୍ମକ ବୁଦ୍ଧି ଅଧିକା ଆସେ। ସେଇଥିପାଇଁ ଆମେ କହୁଛେ ନିଶାଚର। ରାତିରେ ଯେଉଁମାନେ ବୁଲନ୍ତି, ସକାଳେ ବା ସୂର୍ଯ୍ୟଙ୍କ ପ୍ରକାଶରେ ଯେଉଁ ସମୟରେ ସେମାନଙ୍କର ବୁଦ୍ଧିର ଆବଶ୍ୟକତା ଅଛି, ସେ ସମୟରେ ସେମାନଙ୍କର ବୁଦ୍ଧି ହ୍ରାସ ହେଇଯାଏ। ପେଚା ହଉ, ବାଦୁଡ଼ି ହଉ, ଯେଉଁମାନେ ରାତ୍ରିଚର, ସେମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଏ। ଏବଂ ଆମର ବୁଦ୍ଧିର ଆବଶ୍ୟକତା ବେଶୀ ଅଛି ଦିନ ସମୟରେ, ରାତ୍ରି ସମୟରେ ଆବଶ୍ୟକତା ନାହିଁ। ତ ଯଦି ଆମେ ରାତି ବହୁତ ଅନିଦ୍ରା ହେଇ ପଡ଼ୁଛୁ, ତାହେଲେ ରାତ୍ରିଚର ପକ୍ଷୀମାନଙ୍କ ଭଳି ଆମ ଭିତରେ ସେ ବୁଦ୍ଧୁପଣିଆ ଦେଖାଦେବ। ତ ତାଠୁ ଦୂରେଇବା ପାଇଁ ଯେ କେତେବେଳେ ଶୋଉଛନ୍ତି ସମୟ ନିର୍ଘଣ୍ଟ କରିବା ଦରକାର ଏବଂ ସକାଳୁ ଶଯ୍ୟା ତ୍ୟାଗ କରିବା ଦରକାର। କାହିଁକି? ସେ ତ ଯୋଗୀ ହେବେନି, ତ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦରକାର ନାହିଁ, କୌଣସି ସାଧନା କରିବାର ନାହିଁ, କିନ୍ତୁ ସକାଳୁ କାହିଁକି ଉଠାଯିବ? ପୁଣି ଯିବା ଡ୍ରିମ୍, ସାଇନ୍ସ ଅଫ୍ ଡ୍ରିମ୍, ସ୍ୱପ୍ନର ବିଜ୍ଞାନ, ଯେ କେତେବେଳେ ପିଲାଟି ସ୍ୱପ୍ନ ଦେଖିବ ଯେଉଁଟା ତାକୁ ଡିଷ୍ଟ୍ରାକ୍ଟ କରେ, ଯେଉଁଟା ମୁଁ ପ୍ରଥମରୁ କହିଛି, due to changes in hormone lot of changes arises. ଯେତେବେଳେ ହରମୋନାଲ ଇମ୍ବାଲାନ୍ସ ହେଉଛି, ସେତେବେଳେ ବହୁତ ଗୁଡ଼ିଏ ସ୍ୱପ୍ନର ଯେଉଁ ଶୈଳୀ ଏବଂ ସ୍ୱପ୍ନର ବିଷୟବସ୍ତୁ ସବୁ ଭିନ୍ନ ହେଇଯାଇଥାଏ। ଏବଂ ସେ ସ୍ୱପ୍ନ ଆସେ କେତେବେଳେ ନା ପ୍ରାତଃ କାଳରେ, ଯେତେବେଳେ ତନ୍ଦ୍ରା ଅବସ୍ଥା, ନିଦ ନଥିବ ବା ଚାଉଁ ଚାଉଁଆ ନିଦ ଥିବ ଏବଂ ଶୋଇବା ପାଇଁ ଇଚ୍ଛା ଥିବ, ଇଆଡ଼େ ସବୁ କିଛି ଜାଣିପାରୁଥିବେ, କିଛି ଜାଣିପାରୁନଥିବେ, ସେ ଯେଉଁ ତନ୍ଦ୍ରା ଅବସ୍ଥା, ସେଇ ଅବସ୍ଥାରେ ହିଁ ସ୍ୱପ୍ନ ଆସେ। ତ ସେ ସମୟରେ ଯଦି ଆମେ ଉଠେଇ ଦଉଛେ, ତାହେଲେ କ'ଣ ହେବ ନା ଯେଉଁ ସ୍ୱପ୍ନ ତାକୁ ବିପଥଗାମୀ କରୁଛି, ଯେଉଁ ସ୍ୱପ୍ନ ପାଇଁ ଆଜି ନହେଲେ କାଲି ସେ ପାଦ ଭୁଲ ରାସ୍ତାରେ ପକେଇବ ବା ପକେଇବାକୁ ଯାଉଛି, ସେତେବେଳେ ସେ ଚେଞ୍ଜ ହେଇଯିବ। ସେ ସ୍ୱପ୍ନ ଆସିବ ନାହିଁ, ତ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ଚିନ୍ତା ଆସିବ ନାହିଁ। ସେଥିପାଇଁ ପ୍ରାତରୁ ଉଠେଇବା ଦରକାର। ପୁଣି ଯିବା ଯଦି ଆମେ ପଥର ବ୍ୟବହାର କଥା, ଯାହା ଅଧାରୁ ଆମେ ରଖିଥିଲେ ଚର୍ଚ୍ଚା, କ୍ରିଷ୍ଟାଲ ବା ସ୍ଫଟିକ, ସ୍ଫଟିକ ସବଷ୍ଟିଚ୍ୟୁଟ୍ ଅଫ୍ ଡାଇମଣ୍ଡ, ହୀରାର ସବଷ୍ଟିଚ୍ୟୁଟ୍। ଏବଂ ହୀରା ହେଉଛି ଶୁକ୍ରଙ୍କର କାରକ ପଥର, ଯାହା ଶୁକ୍ରଙ୍କୁ ଶାନ୍ତ କରାଏ। ତେଣୁ ଯଦି ଶୁକ୍ର ଶାନ୍ତ ହେବେ, ତାହେଲେ ଶୁକ୍ର କୁପଥଗାମୀ ନ କରେ ସୁପଥଗାମୀ କରାଇବେ। ତେଣୁ ସେ ଯେଉଁ ସୁପଥଗାମୀ କରିବା ପାଇଁ ଆମେ କ୍ରିଷ୍ଟାଲ ବଲ୍ ଆଜି ବହୁତ ଜାଗାରେ ମିଳୁଛି, କ୍ରିଷ୍ଟାଲ ବଲ୍ ଯେଉଁଟା ଲିଭିଂ ରୁମ୍, ଯେଉଁଠି ବହୁତ ସମୟ ପିଲାଟି ରହୁଛି, ସେ ଜାଗାରେ ଆମେ କ୍ରିଷ୍ଟାଲ ବଲ୍ ରଖିପାରିବା। ଏବଂ ତାର ଯେଉଁ ରେଡ଼ିଏସନ୍, ଯେଉଁ କ୍ରିଷ୍ଟାଲର ରେଡ଼ିଏସନ୍, ଇଏ ପ୍ୟୁରିଫାଏ କରାଇବ thought pattern and body structure, body vibration, everything related to mental body. ମାନସିକ ଏବଂ ଶାରୀରିକ ସ୍ତରରେ ଶୀତଳତା ପ୍ରଦାନ କରିବା ପାଇଁ ସେ କ୍ରିଷ୍ଟାଲ ବଲ୍ କାମ କରିବ। ବା ଯେତେବେଳେ ପାଠ ପଢ଼ୁଛନ୍ତି, ବସିଛନ୍ତି, ଏବେ ମାଳା ପକେଇଲେ ବହୁତ ସେ ଟିନେଜର ମାନଙ୍କ ଭିତରେ ଥଟା କିଏ କରିଦେବ, ବାବାଜୀ ହବୁ ଏମିତି ପକେଇଛୁ, ଇଏ ସେ ବହୁତ ପ୍ରକାର ଥଟା ତାମସା ଟୀକା ଟିପ୍ପଣୀ ଶୁଣିବାକୁ ମିଳିପାରେ। ତ କେବଳ ପଢ଼ିବା ସମୟରେ, ଯେଉଁ ସମୟରେ ସେ ଟେବୁଲରେ ବସୁଛି ପଢ଼ିବା ପାଇଁ, ସେ ସମୟରେ ସ୍ଫଟିକ ମାଳା ଧାରଣ କରିପାରନ୍ତି। ଏବଂ ଯଦି ସ୍ଫଟିକ ମାଳା ଜପ କରିପାରିବେ, କୌଣସି ମନ୍ତ୍ର ହଉ ବା ଓଙ୍କାର ହଉ ବା ନିଜ ବାପା ମାଆଙ୍କ ନାଁରେ ହଉ, ଯଦି ଖାଲି ମାଳା ଗଡ଼େଇ ପାରିବେ ତାହେଲେ ଆହୁରି ଭଲ। ତ ଇଏ ହେଉଛି ପ୍ରତିକାର ଏକାଗ୍ରତା ପାଇଁ ଏବଂ ଏକାଗ୍ରତା ବଢ଼େଇବା ପାଇଁ। କିନ୍ତୁ ସବୁଠୁ ବଡ଼ ଜିନିଷ ଯେ କିଶୋର ଅବସ୍ଥାରେ ଯେଉଁମାନେ ବି ଦେଖୁଛନ୍ତି ଟିନେଜର୍ସ, ସେମାନେ ନିଜେ ଚେଷ୍ଟା କରିବା ଦରକାର, ସେମାନେ ଜାଣିବା ଦରକାର ଦେ ଆର୍ ସଫରିଂ। ଟିନେଜଟା ହଉ, ଟିନେଜଟା ହେଉଛି ଗୋଟେ ସଫରିଂସ୍। ଏଇ ଯନ୍ତ୍ରଣା ସେମାନଙ୍କ ପାଖକୁ କ'ଣ ପାଇଁ ଆସେ? ସଫରିଂସ୍ ଇନ୍ ଏ ପଜିଟିଭ୍ we, ଯେ ହରମୋନାଲ ଚେଞ୍ଜେସ୍ ଆସେ ସେମାନଙ୍କ ଭିତରେ। ପ୍ରାପ୍ତ ବୟସ୍କ ବା ଗୋଟେ ଜିନିଷ ପାଇବାକୁ ଯାଉଛନ୍ତି, it is ଆଡଲ୍ଟରେସନ୍, ସେ ଜିନିଷ ପ୍ରାପ୍ତ ହେବେ କିନ୍ତୁ ସେଇଟା ପାଇବା ପାଇଁ ଡିଷ୍ଟ୍ରାକ୍ଟ ହେଇପାରନ୍ତି, ତେଣୁ ଦେ ଆର୍ ସଫରିଂ। ତ ସେ ଯେଉଁ ହରମୋନ୍ ଇମ୍ବାଲାନ୍ସ ହେଉଛି, ସେଥିରୁ ରକ୍ଷା ପାଇବା ପାଇଁ they can practice meditation, they can practice mudra, they can practice asana. ଯେକୌଣସି ମାଧ୍ୟମରେ ସେ ନିଜ ଶରୀର ଏବଂ ମନକୁ ସ୍ଥିର କରିବା ଉଚିତ।
ଆଜ୍ଞା, ନିଶ୍ଚୟ, ସେମାନେ ତ ନିଶ୍ଚୟ କରିବେ, କିନ୍ତୁ ବଡ଼ମାନେ ଯେମିତି ଆପଣ କହିଲେ ଯେ ମା ପ୍ରଥମେ ଏସବୁ ଦେଖିବା ଦରକାର, ଜଗିବା ଦରକାର, ତା ସହିତ ବଡ଼ ଭାଇ ଭଉଣୀମାନେ ମଧ୍ୟ ସାହାଯ୍ୟ କରିପାରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଏମିତି ଅନେକ ଛୋଟିଆ ଛୋଟିଆ କଥା ଯାହା ହୁଏତ ଆମେ ଜାଣିନଥାଏ, କିନ୍ତୁ କରିବାର ଆବଶ୍ୟକତା ରହିଛି। ଆପଣମାନେ ମନ୍ଥନ ଦେଖିକି ସେସବୁ କାର୍ଯ୍ୟରେ ଲଗାଉଥିବେ ବୋଲି ଆମର ଆଶା। କିନ୍ତୁ ଯଦି ଆପଣ ମନ୍ଥନରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।